ଦୁର୍ଘଟଣା। ବରଗଡ଼ରେ ରାସ୍ତାକଡ଼ରେ ଆରଟିଓ ଯାଞ୍ଚ ବେଳେ ଟ୍ରକ ଦୁର୍ଘଟଣା। ବରଗଡ଼ ସହର ଦେଇ ଯାଉଥିବା 53 ନମ୍ବର ଜାତୀୟ ରାଜପଥ ବାଇପାସ ପ୍ରଧାନପାଲି ନିକଟରେ ଆରଟିଓ ଯାଞ୍ଚ ଚାଲିଥିବା ବେଳେ ଘଟିଯାଇଛି ଏକ ଦୁର୍ଘଟଣା। ଗାଡ଼ିମୋଟର ଯାଞ୍ଚ ପାଇଁ ଆରଟିଓ କର୍ମଚାରୀମାନେ CG 04 4675 ନମ୍ବର ବିଶିଷ୍ଟ ଏକ ଟ୍ରକକୁ ଅଟକାଇ କାଗଜପତ୍ର ଯାଞ୍ଚ କରୁଥିବା ବେଳେ ଟ୍ରକଟି ଅଟକି ରହିଥିଲା। ଏହି ସମୟରେ ପଛପଟରୁ ଅନ୍ୟ ଏକ ଟ୍ରକ OR 11 GB 8405 ଦ୍ରୁତ ଗତିରେ ଆସି ଅଟକି ରହିଥିବା ଟ୍ରକକୁ ଧକ୍କା ଦେଇଥିଲା। ଏଥିରେ ପଛପଟେ ଟ୍ରକର ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଆହତ ଡ୍ରାଇଭରକୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ପ୍ରଥମେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ରାସ୍ତା ଉପରେ ମନମୁଖୀ ଆରଟିଓ ଯାଞ୍ଚ ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ କରି ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ଘଟଣାସ୍ଥଳରେ ରାସ୍ତା ରୋକ କରାଯାଇଥିଲା।
ଦଲାଲଗିରି ବନ୍ଦ କର! ବନ୍ଦ କର, ବନ୍ଦ କର! ଦଲାଲଗିରି ବନ୍ଦ କର! ବନ୍ଦ କର, ବନ୍ଦ କର! ଦଲାଲଗିରି ବନ୍ଦ କର! ବନ୍ଦ କର, ବନ୍ଦ କର! ବନ୍ଦ କର, ବନ୍ଦ କର!
ଫଳରେ ବହୁ ସମୟ ଧରି ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ବରଗଡ଼ରୁ ଚିଫ୍ ରିପୋର୍ଟର କୁନୁ ସାଇଙ୍କ ସହିତ ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।